5 ଟଙ୍କାରୁ ସିଧା 7 ଟଙ୍କା। ଗୋଟିଏ ସପ୍ତାହରେ ଅଣ୍ଡା ଗୋଟା ପିଛା ଦର 2 ଟଙ୍କା ବଢ଼ିଛି। ଚାହିଦା ଅନୁସାରେ ଉତ୍ପାଦନ ନଥିବାରୁ ଏହି ଦର ବୃଦ୍ଧି ହୋଇଥିବା କୁହାଯାଉଛି। ତେବେ ଏହି ଦର ନିୟନ୍ତ୍ରଣର ଲଗାମ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଜାତୀୟ ଅଣ୍ଡା ସମନ୍ୱୟ ସମିତି NECC ଏହି ଦର ନିୟନ୍ତ୍ରଣ କରୁଥିବା ବେଳେ ଓଡ଼ିଶାରେ ଏହାର କୌଣସି ଶାଖା ମଧ୍ୟ ନାହିଁ। ଆନ୍ଧ୍ରରେ ଉତ୍ପାଦନ କମିଥିବାରୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିଥିବା କୁହାଯାଉଛି।
ଗୋଟେ ପେଟି 210, ପେଟି ବିକ୍ରି ହେଉଛି 1200 ଟଙ୍କା। ଆଉ ହେଇଯାଇଛି, ବହୁତ ରେଟ୍ ବଢ଼ିଯାଇଛି। 800, 850 ଏମିତି ବି ଥିଲା, ଏ 1200, 350, 400 ବଢ଼ିଯାଇଛି। ବଢ଼ିଲାଣି ଯାହାହେଲେ ବି 8-10 ଦିନ, 15 ଦିନ ଖଣ୍ଡେ ହେବ।
ଲୋକ ସବୁ ଅଶାନ୍ତି ହେଉଛନ୍ତି ରେଟ୍ ବଢ଼ିବାକୁ, ଆଉ ଦୋକାନରେ ଲୋକ ସବୁ ଅଶାନ୍ତି ହେଇକି ଝଗଡ଼ା କରିକି ଯାଉଛନ୍ତି। ଭଲ ଲାଗୁନି ଆମକୁ। ରେଟ୍ଟା ବଢ଼ିବା ପାଇଁକା ସବୁ ଝଗଡ଼ା ହେଉଛନ୍ତି। ଏଇନା ଆଜ୍ଞା ଅଣ୍ଡା ଡର୍ଜନ 80 ଟଙ୍କା।
ଗୋଟା କେତେ ବିକ୍ରି କରୁଛ?
7 ଟଙ୍କା ଆଜ୍ଞା।
ଖାଉଟିଙ୍କ କଥା ଛାଡ଼ନ୍ତୁ, ଅଣ୍ଡା ଦର ବୃଦ୍ଧି ଚିନ୍ତା ଏବେ ମଧ୍ୟାହ୍ନ ଭୋଜନକୁ ଘାରିଛି। ମଧ୍ୟାହ୍ନ ଭୋଜନରେ ପ୍ରତି ପିଲାଙ୍କ ପାଇଁ ସରକାର ଯେଉଁ ଅର୍ଥ ଦେଉଛନ୍ତି, ଅଣ୍ଡା ଦର ତାଠାରୁ ମଧ୍ୟ ବଳି ପଡ଼ିଛି। କେଉଁଠି ସପ୍ତାହରେ ଦୁଇଥର ବଦଳରେ ଥରେ ତ ଆଉ କେଉଁଠି ଶିକ୍ଷକମାନେ ଅଣ୍ଡା ପାଇଁ ନିଜ ପକେଟରୁ ଟଙ୍କା କାଢୁଛନ୍ତି। ମାଗଣା ଚାଉଳକୁ ଛାଡ଼ିଲେ ରାଜ୍ୟ ସରକାର ପ୍ରଥମରୁ ପଞ୍ଚମ ଯାଏଁ ପିଲା ପିଛା 4 ଟଙ୍କା 58 ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା ପିଛା 6 ଟଙ୍କା 83 ପଇସା ମିଳୁଛି। ତେବେ ଅଣ୍ଡା ଦର ବୃଦ୍ଧି ସହ ପରିବା ମୂଲ୍ୟ ମଧ୍ୟ ଉଚ୍ଚା ରହୁଥିବାରୁ ମଧ୍ୟାହ୍ନ ଭୋଜନ ବାବଦ ଖର୍ଚ୍ଚ ବୃଦ୍ଧି ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ବୋଲି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହମତି ପରେ ଖୁବ୍ ଶୀଘ୍ର କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆଜିକା ଡେଟ୍ରେ ଅଣ୍ଡାର ଦାମ ହେଲାଣି, ପେଟି ହିସାବରେ ଆମେ ଆଣିଲେ 1200 ପଡ଼ିଯାଉଛି। ଅତି ଆଜିକା ଡେଟ୍ କ'ଣ ଥିବ ମୁଁ କହିପାରିବିନି। 1200 ଟଙ୍କାରେ ଆଣିଲା ବେଳକୁ ଆମକୁ ଅଣ୍ଡା ଗୋଟାକ ବୋଧେ 6 ଟଙ୍କା ପାଖାପାଖି ପଡ଼ିଗଲାଣି। ଏଇଟା ସରକାର ଜାଣିବା ଦରକାର। ଆଉ ସରକାର ସେଇ ଅନୁସାରେ ଆମେ ଚାହୁଁଛୁ ଆମକୁ ଜିନିଷ ଯୋଗାଇ ଦିଅନ୍ତୁ, ଆମେ ତାଙ୍କୁ ରୋଷେଇ କରିକି ଦେଇଦେବୁ।
ମୂଲ୍ୟ ବୃଦ୍ଧି କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଲୋଚନା କରୁଛନ୍ତି। ମୁଁ ଭାବୁଛି ଖୁବ୍ ଶୀଘ୍ର ତାପରେ ସେ ନିଷ୍ପତ୍ତି ନେବେ ଏବଂ ଆଶା କରାଯାଉଛି ଅଣ୍ଡା ବୃଦ୍ଧି ନିଶ୍ଚିତ ଭାବରେ ଆମର ମିଡ୍ ଡେ ମିଲ୍କୁ ପ୍ରଭାବିତ କରିବା ସହିତ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା ମଧ୍ୟ ICDS ପ୍ରୋଗ୍ରାମରେ ମଧ୍ୟ ବାଧାପ୍ରାପ୍ତ ହେଇଛି ଏବଂ ଆମେ ଏଥିରେ ରାଜ୍ୟ ସରକାର ମଧ୍ୟ ନ୍ୟୁଟ୍ରିସନ୍ ଫୁଡ଼୍ ଦେବା ପାଇଁ ମଧ୍ୟ ସଂକଳ୍ପବଦ୍ଧ।
ରାଜ୍ୟରେ ଦିନକୁ 70 ଲକ୍ଷରୁ ଅଧିକ ଅଣ୍ଡାର ଚାହିଦା ଥିବା ବେଳେ ରାଜ୍ୟରେ ପ୍ରାୟ 40 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି। ଅବଶିଷ୍ଟ 30 ଲକ୍ଷରୁ ଅଧିକ ଅଣ୍ଡା ପାଇଁ ଆନ୍ଧ୍ର, ତାମିଲନାଡୁ ଓ ରାୟପୁରରୁ ଅଣ୍ଡା ଓଡ଼ିଶାକୁ ଆସୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନା ଓ ଗୌରୀଶଙ୍କର ଦାସଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ଯଯାତି ମହାନ୍ତି, MBC news.